ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ମହିଳା ନେତ୍ରୀ, ଜାତୀୟ କଂଗ୍ରେସର ମହିଳା ନେତ୍ରୀ ଅଛନ୍ତି ଆମ ସହିତ ରେଖା ହୋତା, ଜାତୀୟ କଂଗ୍ରେସର ମହିଳା ନେତ୍ରୀ। ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ବା ପଶ୍ଚିମ ଓଡ଼ିଶାର ଏକ ହାଇ ଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ ହିସାବରେ ତାଙ୍କର ଗଣନା କରାଯାଏ, କାହିଁକିନା ବହୁ ନେତା ମନ୍ତ୍ରୀ ସେ ଜାଗାରୁ ଯିଏ ବିଧାୟକ ହେଇକି ଆସିଛନ୍ତି, ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ। କାର୍ଯ୍ୟକ୍ରମକୁ ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ।
ନମସ୍କାର।
ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଝାରସୁଗୁଡ଼ା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପଶ୍ଚିମ ଓଡ଼ିଶାରେ, ସେଠି ଜାତୀୟ କଂଗ୍ରେସ କେତେ ମଜବୁତ ଅଛି ସେ ଅଞ୍ଚଳରେ?
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ନେତା ଦେଇଥିଲୁ ଯିଏକି ପୁରା ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଚଳେ, ସେ ଥିଲେ ନବକିଶୋର ଦାସ। ତାଙ୍କୁ କଂଗ୍ରେସ ପାର୍ଟି ଗଢ଼ିଥିଲା, ତାଙ୍କ ଉପରେ ବହୁତ ଆଶା ରଖିଥିଲା କଂଗ୍ରେସ ପାର୍ଟି, କିନ୍ତୁ ଠିକ ସମୟରେ ବହୁତ ଅଜଣା ଜଣା କଥା ନେଇକି ସେ ବିଦାୟ ନେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବି ଝାରସୁଗୁଡ଼ାର ପରିସ୍ଥିତି କିଛି ଖରାପ ହେଇନି।
ଜାତୀୟ କଂଗ୍ରେସ ମଜବୁତ ଅଛି ଝାରସୁଗୁଡ଼ାରେ।
ବହୁତ ମଜବୁତ ଅଛି। ଝାରସୁଗୁଡ଼ାର ଲୋକ ମୂର୍ଖ ନାହାନ୍ତି, ସେ ଶିକ୍ଷିତ ସମାଜ ଅଛନ୍ତି, ବୁଦ୍ଧିଜୀବୀ ମହଲ ଅଛନ୍ତି। ସେମାନେ ବୁଝିପାରୁଛନ୍ତି ଯେ ନବ ଦାସ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ଦଳ ପରିବର୍ତ୍ତନ କରିଛନ୍ତି, ନଚେତ୍ ସେ କଂଗ୍ରେସ ପାର୍ଟିରେ ଜଣେ କାର୍ଯ୍ୟକାରୀ ମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଗୋଟେ ବଡ଼ ପୋଷ୍ଟରେ ଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ। ସେ ଚାହିଁଥିଲେ କଂଗ୍ରେସ ପାର୍ଟିଟାକୁ ପଶ୍ଚିମ ଓଡ଼ିଶାରେ ଆଣିକି ଗୋଟେ ମନ୍ତ୍ରୀ ହେଇପାରିନଥାନ୍ତେ?
ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ନବ ଦାସ ଯଦି ବ୍ୟକ୍ତିଗତ ସ୍ୱାର୍ଥ, ନେତା ହିସାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜାତୀୟ କଂଗ୍ରେସ ଛାଡ଼ିଲେ, ଶଙ୍ଖ ଚିହ୍ନକୁ ଧରିଲେ, କିନ୍ତୁ ନବ ଦାସ ତାଙ୍କର ଯଦି ବାଇଟ୍ ଦେଖାଯାଏ, ତାଙ୍କର ଯଦି ଗଣମାଧ୍ୟମ ପ୍ରତିକ୍ରିୟା ଦେଖାଯାଏ ଯେ ନବ ଦାସ କହିଲେ ସିଏ କହନ୍ତି କଂଗ୍ରେସ ଦଳ ନବ ଦାସ ହିଁ ତିଆରି କରିଛନ୍ତି, ନବ ଦାସ ଗଲା ପରେ କଂଗ୍ରେସର ସ୍ଥିତି କିଛି ନାହିଁ, ସବୁ ଶଙ୍ଖରେ ଲୀନ ହୋଇଛି। ଏ କଥାକୁ ଆପଣ ବିଶ୍ୱାସ କରନ୍ତି?
ଏଇଟା ଆଦୌ ବିଶ୍ୱାସଯୋଗ୍ୟ ନୁହଁ, କାହିଁକିନା ଯିଏ କଂଗ୍ରେସ ଯେଉଁମାନଙ୍କ ରକ୍ତରେ ଅଛି ସେମାନେ କୁଆଡ଼େ ଯିବେ ନାହିଁ। କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି, କଂଗ୍ରେସ ଆଜି 200 ବର୍ଷର ପୁରୁଣା ଦଳ, ତେଣୁ କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି।
ଦଳ, ଓକେ
କାହିଁକିନା ମୁଁ କହିବି 6 ତାରିଖ ରାହୁଲ ଗାନ୍ଧୀଜୀ ଯେଉଁ ଆସିଥିଲେ ଆମ ରାଉରକେଲା ମିଟିଂ, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇକି ଉତ୍ସାହର ସହିତ ମିଟିଂ ସଫଳ ହେଇଥିଲା ତାଙ୍କ ସମାବେଶ।
ଓକେ ନିଶ୍ଚିତ ଓକେ।
ତେଣୁ ସେଇଟା ହିଁ ପ୍ରମାଣ କରେ କଂଗ୍ରେସର ସ୍ଥିତି ପଶ୍ଚିମ ଓଡ଼ିଶାରେ କିଛି ଦୁର୍ବଳ ନୁହଁ।
ମୁଁ ବ୍ୟକ୍ତିଗତ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ରେଖା ହୋତା ମ୍ୟାଡ଼ାମ, ଯେ ଆପଣଙ୍କର ରାଜନୀତିର ଭୂମିକା କ'ଣ, ଯେ ଇତିହାସ ଆପଣଙ୍କୁ ଯଦି ରାଜନୀତି ଦିଆଯାଏ, ଆପଣ ରାଜନୀତିକୁ କେବେ ଆସିଲେ ଆଉ କ'ଣ କମିଟମେଣ୍ଟ ରଖିଛନ୍ତି ଲୋକଙ୍କ ପାଖରେ, କ'ଣ କେତେ ଦୂର ଲୋକଙ୍କ ଆଶା ଜିଣି ପାରିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ସେଇ ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ଯିବି ପୁଣି ଥରେ ଏଇ କଥାକୁ ନେଇ।
ଆଜ୍ଞା।
ଆମେ ନବବାବୁଙ୍କ ଥର ପାଇଁ ଦୁଇ ଦୁଇ ଥର ଦୁଇଟା ଟର୍ମ ଇଲେକ୍ସନ ପ୍ରଚାର କରିଥିଲୁ। ସେଇ ଭିତରେ ସେ ନୂଆ ଥିଲେ, ସମ୍ବଲପୁରରୁ ଯାଇଥିଲେ ଝାରସୁଗୁଡ଼ାକୁ, ଝାରସୁଗୁଡ଼ାବାସୀ ତାଙ୍କର ଲିଡରସିପକୁ ଗ୍ରହଣ କରିଥିଲେ। ସେଇ ଭିତରେ ଆମମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ଆମେ ଲୋକାଲ ଝିଅ ଏବଂ ବୋହୂ, ସେ ହିସାବରେ ଆମେ ବିଭିନ୍ନ ବ୍ଲକ, କୁଲାବିରା, ଲୟକେରା, କିର୍ମିରା, ଝାରସୁଗୁଡ଼ା ବ୍ଲକ, ମ୍ୟୁନିସିପାଲିଟି, ଆମେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, ୟଙ୍ଗ ଜେନେରେସନ ହିସାବରେ ତାଙ୍କ ପାଇଁ ଯେଉଁ ପ୍ରକାର ଯୁଦ୍ଧ କରିକି ତାଙ୍କ ଗୋଟେ ଇମେଜ ତିଆରି କରିଦେଇଥିଲୁ ଝାରସୁଗୁଡ଼ା ଜିଲ୍ଲାରେ, ତାରି ଫଳରେ ସିଏ ଆସିଥିଲେ। ତେଣୁ ଯେହେତୁ ଆମେ ତାଙ୍କୁ ଗଳି କନ୍ଦି ଦେଖେଇଥିଲୁ, ଝାରସୁଗୁଡ଼ାର ଗୋଟେ ଗୋଟେ ଜାଗା ତାଙ୍କୁ ଆମେ ବୁଲେଇଥିଲୁ, ଦେଖେଇଥିଲୁ। ଯଦି ଆମେ ତାଙ୍କୁ ତିଆରି କରିପାରିଲୁ, ସେ ଝାରସୁଗୁଡ଼ା ବିଲଙ୍ଗ କରୁନଥିଲେ, ସେ ସମ୍ବଲପୁର ଯାଇଥିଲେ, ଆମେ ତାଙ୍କୁ ତିଆରି କରିପାରିଲୁ, ତ ଆମେ କାହିଁକି ଯଦି ସୁଯୋଗ ମିଳେ ବା ଯଦି ମୋତେ ନ ମିଳିକି ହାଇକମାଣ୍ଡ ଯାହାକୁ ବି ଦିଅନ୍ତି, ତାଙ୍କୁ ବି ସୁଯୋଗ ଦେଲେ, ଝାରସୁଗୁଡ଼ାବାସୀ ଖୋଜୁଛନ୍ତି ଗୋଟେ ନୂଆ ମୁହଁ, ଗୋଟେ ଭଲ ଲୋକ ଯିଏକି କଂଗ୍ରେସଟାକୁ ଲିଡ୍ କରିବ, ଜନସାଧାରଣଙ୍କ ସେବା କରିବ। ଯେଉଁ ଯୁବକମାନଙ୍କୁ ଆଜି ଏତେ ଇଣ୍ଡଷ୍ଟ୍ରି ଥାଇକି କିଛି ତାଙ୍କ ପାଇଁ କରାଯାଇ ନାହିଁ, ଗୋଟେ ପଲ୍ୟୁସନ ଭରା ଏରିଆ ହେଇ ରହିଛି, ବହୁତ ସମସ୍ୟା ଭିତରେ ରହିଛି, ସେଗୁଡ଼ାକ ଦୂର କରିବେ, ସେଇଭଳିଆ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଲେ ନିଶ୍ଚୟ ଝାରସୁଗୁଡ଼ା ଭଲ କରିବ। ସେଇଭଳିଆ ମୁହଁ ପାଇଲେ ଆଜି କଂଗ୍ରେସ ପୁଣି ସେଇ ଲେଭେଲକୁ ପଳେଇବ।
ନାଇଁ, ଆପଣ କାହିଁ ଭାବୁଛନ୍ତି ଭଲ ମୁହଁ ରେଖା ହୋତା ହୋଇପାରିବେନି? ରେଖା ହୋତା ଜଣେ ମହିଳା, ରେଖା ହୋତା ସ୍ପଷ୍ଟ କଥା କହନ୍ତି, ରେଖା ହୋତା କିଙ୍ଗ ତିଆରି କରିପାରନ୍ତି, ନିଜେ କିଙ୍ଗ ହେବାର ଅସୁବିଧା କୋଉଠି ରହିବ? ଦଳ ଆପଣଙ୍କୁ ବିଶ୍ୱାସ କରିବ ନା କରିବନି ଆପଣ ଭାବୁଛନ୍ତି? କାହିଁକି ଯଦି ମହିଳାମାନଙ୍କୁ ଧ୍ୟାନ ଦେବେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରେଖା ହୋତା ପ୍ରସ୍ତୁତ ଅଛନ୍ତି ଯଦି ବିଧାୟକ ଟିକେଟ ମିଳେ 2019 ନିର୍ବାଚନରେ?
ମୁଁ ଆଜି ତାରିଖର ବିଡ଼ମ୍ବନା, କଂଗ୍ରେସ ପାର୍ଟିରେ ମହିଳା ନାହାନ୍ତି। ସେଇ ଭିତରେ ଆମେ ପୁରୁଣା କର୍ମୀ, ଅହରହ କଂଗ୍ରେସ ପାଇଁ ଜିଲ୍ଲା ଲେବୁଲରେ, ରାଜ୍ୟ ସ୍ତରରେ ସବୁ କାମରେ ନିଜକୁ ଇନଭଲ୍ଭ କରି ରଖିଛୁ ଆନ୍ତରିକତା ଦୃଷ୍ଟିରୁ। ତ ମୁଁ ନିଜକୁ ପ୍ରସ୍ତୁତ ନଥିଲି, କିନ୍ତୁ ଯେତେବେଳେ ଲୋକ ସର୍ବଦଳ ନିର୍ବିଶେଷରେ ଝାରସୁଗୁଡ଼ାର ଲୋକ
ରେଖା ହୋତାଙ୍କୁ ଚାହାନ୍ତି,
ତାଙ୍କର ଡିମାଣ୍ଡ ଅଛି ଭଳିଆ ମୁଁ ଅନୁଭବ କରୁଛି। କାହିଁକିନା ଛୋଟରୁ ବଡ଼ ହେଇଛି ସେ ଏରିଆରେ, ପାଠ ପଢ଼ିଛି, ସେ ଘର ସେ ଗାଁର ଝିଅ ଥିଲି, ବୋହୂ ହେଲି। ସେ ଭିତରେ ଲୋକଙ୍କ ସାଙ୍ଗରେ ମୋର ଯେତେ ସମ୍ପର୍କ, ତାଙ୍କର ସ୍ନେହ ଏବଂ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ଯଦି ହାଇକମାଣ୍ଡ ଚାହାନ୍ତି, ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଲୋକଙ୍କ ଆଶୀର୍ବାଦ ସହିତ ଆଗେଇ ଯିବି ବୋଲି ଭାବୁଛି।
ଆଉ ଗୋଟେ କଥା ଆପଣଙ୍କୁ ରହିବ, ସିଧାସଳଖ ପ୍ରଶ୍ନର ଉତ୍ତର ଦେବେ ନିଶ୍ଚିତ ରେଖା ମ୍ୟାଡ଼ାମ, କାହିଁକିନା ଆପଣ ସ୍ପଷ୍ଟବାଦୀ, ଯାହା ଜଣାଯାଏ, ଚର୍ଚ୍ଚା କରାଯାଏ ଯେ ସମସ୍ୟା କ'ଣ ରହିଛି ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ, ଯାହାକୁ ନେଇ ରେଖା ହୋତା ଆଗକୁ 2019 ନିର୍ବାଚନରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ଆସ୍ଥା ଭାଜନ ହେବେ, କ'ଣ ସବୁ ସମସ୍ୟା ରହିଛି ଝାରସୁଗୁଡ଼ାରେ ଆପଣଙ୍କର?
ବର୍ତ୍ତମାନ ମୂଳ ସମସ୍ୟା ହେଲା ଆମର ନବବାବୁ ନୂଆ ବିଜେଡ଼ି, କିଶୋର ବାବୁ ପୁରୁଣା ବିଜେଡ଼ି, ଦୁଇ ନେତାଙ୍କର ଅଲଗା ଅଲଗା ଗୋଷ୍ଠୀ। ସେ ଗୋଷ୍ଠୀ ଯେଉଁଦିନ ବିରୋଧୀ ଥିଲା 10 ବର୍ଷ, 15 ବର୍ଷ, 20 ବର୍ଷ, ବିରୋଧୀ ଲୋକ ଏକାଠି ହେଇଛନ୍ତି। ବର୍ତ୍ତମାନ ତାଙ୍କୁ ମିଶିବା ପାଇଁ ଗୁଡ଼ାଏ ସମୟ ଦରକାର, ସେମାନେ ମିଶି ପାରୁନାହାନ୍ତି।
ସେ ସମୟର ଫାଇଦା ନିଶ୍ଚିତ ଜାତୀୟ କଂଗ୍ରେସ ନେବ, ରେଖା ହୋତା ବି ନେବେ।
ନିଶ୍ଚୟ।
କିନ୍ତୁ ମୌଳିକ ସମସ୍ୟା କ'ଣ ରହିଛି ଯେ ଏତେ ବର୍ଷ ସ୍ଥିର ସରକାର ଥାଇକିରି ଆପଣଙ୍କର ଟାଣୁଆ ଲିଡର ନବ ଦାସ, ଯେ ଆପଣ ଯାହା ପୂର୍ବରୁ କହୁଥିଲେ ପାଖାପାଖି ମୁଖ୍ୟମନ୍ତ୍ରୀର କ୍ୟାଣ୍ଡିଡେଟ୍ ଆପଣ ଦେଇଥିଲେ ଓଡ଼ିଶା ପାଇଁ ବା ଝାରସୁଗୁଡ଼ାରେ ଦେଇଥିଲେ, କ'ଣ ଏକ ମୌଳିକ ସମସ୍ୟା ରହିଯାଇଛି ଯେ କି ରେଖା ହୋତା ସେ ଦାବାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ମୌଳିକ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲୁ ଯେ ଆମେ ତମ ପାଇଁ କାମ କରିବୁ, ନବ ଦାସଙ୍କୁ ଭୋଟ ଦିଅ, ଆମେ କମିଟମେଣ୍ଟ କରିକି ତାଙ୍କ ପାଇଁ କାମ କରିଥିଲୁ। ସେ ଜିତିଲା ପରେ ସେଇ ଲୋକ ଆମକୁ କମ୍ପ୍ଲେନ୍ କଲେ, ଆମର ଏଇ କହିଥିଲ, ସେଇ କହିଥିଲ, ଏଇଟା କାମ କରିଦେବ। ସେତେବେଳେ ଆମେ ଯେତେବେଳେ ନବବାବୁଙ୍କ ପାଖକୁ ଗଲୁ, ସେଗୁଡ଼ାକ ଆମେ ଫୁଲଫିଲ୍ କରିପାରିନଥିଲୁ। ତ ମୁଁ ଭାବୁଛି ସେ ଋଣ ଗୁଡ଼ାକ ମୋର ସୁଝିବାର ଅଛି ଲୋକଙ୍କୁ। ତେଣୁ ମୋତେ ଯଦି ଅବସର ମିଳେ ଏବଂ ଯଦି ସେମିତି କିଛି ରିଜଲ୍ଟ ଆସେ ଆଉ ସୁଯୋଗ ମିଳେ, ମୁଁ ସେଇ ଲୋକଙ୍କୁ ଦେଇଥିବା କମିଟମେଣ୍ଟ ଗୁଡ଼ାକ ପୁରା କରିବାକୁ ଚାହୁଁଛି।
ଆଉ ନିର୍ବାଚନ ପୁରା ଦ୍ୱାର ଦେଶରେ, ଆଉ ଅଳ୍ପ ଦିନ ମାତ୍ର ଅଛି, ଆଉ କେତେଟା ଦିନ, କେତେଟା ଘଣ୍ଟା, କେତେଟା ମିନିଟ୍ର ସମୟ ଅଛି ନିର୍ବାଚନ ହେବାକୁ। କେତେବେଳେ ବି ନିର୍ବାଚନ ବଗୁଲ ଅଲରେଡ଼ି ବାଜିଗଲେ ବି, ନିର୍ବାଚନ ଡେଟ୍ ତାରିଖ ଘୋଷଣା ନହେଲେ ବି ପାଖାପାଖି ନିର୍ବାଚନ ସମୟ ଅଛି।
ଆଜ୍ଞା,
କିନ୍ତୁ ବିଜେଡ଼ିର ସ୍ଥିର ସରକାର, 19 ବର୍ଷର ସରକାରରେ ଝାରସୁଗୁଡ଼ାରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ବୋଲି ବିଜୁ ଜନତା ଦଳ ଦାବା କରେ, ତା ବିଷୟରେ କ'ଣ କହିବେ ରେଖା ହୋତା? ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି, ଲୋକ ସେ ଯୋଜନାକୁ ଗ୍ରହଣ କରିଛନ୍ତି ନା କରିବେନି?
ଯୋଉଟା ଓଡ଼ିଶା ସାରା ଯୋଜନା, ସେଇଟା ଝାରସୁଗୁଡ଼ାରେ ବି ଯୋଜନା। କିନ୍ତୁ ଲୋକଙ୍କର ଯୋଉଟା ବେସିକ୍ ନିଡ୍ ବା ଲୋକଙ୍କୁ ସର୍ବନିମ୍ନ ଯୋଉଟା ଦରକାର କି ପରିବାରକୁ ପାଠପଢ଼ା ପରେ ଚାକିରିଟିଏ ଇଣ୍ଡଷ୍ଟ୍ରିଆଲ ବେସ୍ ହିସାବରେ କି ଆମର ବିଭିନ୍ନ ମୌଳିକ ଅଧିକାର ଗୁଡ଼ାକ, ସେଗୁଡ଼ାକ ଲୋକଙ୍କ ପାଖରେ ବିଶେଷ ପହଞ୍ଚି ପାରୁନି।
ହୁଁ ହୁଁ ହୁଁ
ଆଉ ଯୋଉଟା ଆମେ ଡେଭଲପମେଣ୍ଟ କଥା କହୁଛେ, ଆଜି ବି ନବ ଦାସ ଯୋଉ ଡିମଡିମି ପିଟୁଛନ୍ତି ଯେ ମୁଁ ଏଇ ହସ୍ପିଟାଲ କରିଦେଲି, ସେଇ ହସ୍ପିଟାଲ କରିଦେଲି, ସେଗୁଡ଼ାକ ସେ ତାଙ୍କ ଘରୁ ଆଣିନାହାନ୍ତି।
ହୁଁ
ମୋ ଯଦି ଜଣଙ୍କର ଗୋଟେ ଆଜବେଷ୍ଟର ଘର ଅଛି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଆଉ ତାଙ୍କୁ କୋଉଠୁ ଫଣ୍ଡ ମିଳିଲା, ସୁଯୋଗ ମିଳିଲା, ସେ ତାକୁ ଛାତ ପକେଇଦେବେ।
ହୁଁ ଓକେ।
ତେଣୁ ଯଦି ଆମେ, ମୁଁ ଖାସ ବିଜେଡ଼ିର ଯୋଉ ଯୋଜନା ସରକାର ଆମେ କଂଗ୍ରେସ ବାଲା କହୁଛୁ, ଏଇଟା ଯୋଜନା ଭରା, ଏମିତି କୌଣସି
ଆଖି ଦୃଷ୍ଟିଆ କାମ ହେଇନି ବୋଲି ଆପଣ କହୁଛନ୍ତି।
ନା କାମ ହେଇନି। ଆଉ ଏତେ ଇଣ୍ଡଷ୍ଟ୍ରି ଥାଇ ଝାରସୁଗୁଡ଼ାରେ ଏତେ ବେକାରୀ ସମସ୍ୟା କାହିଁକି? ଲୋକ କାହିଁ ହନ୍ତସନ୍ତ ହେଉଛନ୍ତି? ସବୁଆଡ଼େ ପଲ୍ୟୁସନ କାହିଁକି ରହିଛି? ତା ସହିତ ଯଦି ଆମେ ଗାଁ ଗଣ୍ଡା ବୁଲିବା, ସେମାନେ ତାଙ୍କଠୁ ଆମେ ପାଇପାରିବା ଯେ ସେମାନେ କେତେ ମାନେ ଇଏ ହେଇକି ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି।
କିନ୍ତୁ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଆପଣଙ୍କ ଅତୀତ ମନେ ଥିବ, 2014 ନିର୍ବାଚନ ପରେ ଯେ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ଜାତୀୟ କଂଗ୍ରେସକୁ ପଛରେ ପକେଇ ଭାରତୀୟ ଜନତା ପାର୍ଟି ଯାହା ପଶ୍ଚିମ ଓଡ଼ିଶାରେ ତାର ଦବଦବା ବଜାୟ ରଖିଲା। କିନ୍ତୁ ଆଗାମୀ ଯେଉଁ ନିର୍ବାଚନ, 19 ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟିର ସ୍ଥିତି, ଜାତୀୟ କଂଗ୍ରେସ ସ୍ଥିତି କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନା, ମୁଁ ପ୍ରକୃତରେ ପ୍ରାକ୍ଟିକାଲି ଜାଣିଛି କ'ଣ ହେଇଥିଲା।
ଆଜ୍ଞା।
2014 ନିର୍ବାଚନରେ ତାଙ୍କର ଗଠବନ୍ଧନ ହେଇଥିଲା ବିଜେଡି ସହିତ, ଯେ ଅଧା ଅଧା ଭାଇ ଭାଇ। ଏଇ ଇଲେକ୍ସନରେ
ମାନେ ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ଗଠବନ୍ଧନ ହେଇଥିଲା ଆପଣ କହୁଛନ୍ତି?
ନାଇଁ, ସେଇଟା ନବୀନ ବାବୁଙ୍କର ଇଏରେ ହେଇଥିଲା, ସେଇଟା ସବୁଠି ଲାଗୁ ନା।
ଆଚ୍ଛା।
ବିଜେଡି ବିଜେପି ମିଶିକି କଂଗ୍ରେସକୁ ମାତ ଦେବେ। ତେଣୁ ଏଇ ଇଲେକ୍ସନରେ ଏଇ ପ୍ରୋପାଗାଣ୍ଡାରେ ଚାଲିଲେ ମାନେ ବିଜେଡି ଉଠିବ, ଭାଗବଣ୍ଟା ହେଇକି ଚଳିବେ ସେମାନେ। ଆଉ ସେଇଟା ମୁଁ ପ୍ରାକ୍ଟିକାଲି ଜାଣିଛି, କାହିଁକିନା ଆମେ ବ୍ଲକ ଲେଭେଲ।
ମୋର ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ଥିଲା ଯଦି ବିଗତ ପଞ୍ଚାୟତ ନିର୍ବାଚନକୁ ଦେଖିବେ,
ହଁ, ବିଜେଡି ବାଲା ସପୋର୍ଟ କରିଥିଲେ, ବିଜେଡି ବାଲା ଇଣ୍ଟରନାଲ ସପୋର୍ଟ କରିଥିଲେ।
ଯେ କଂଗ୍ରେସକୁ ହରାଇବା ପାଇଁ।
ହଁ, କାହିଁକିନା ତାପରେ ଆସେମ୍ବଲି ଇଲେକ୍ସନରେ ଏମପି ହେଇଥାନ୍ତେ, ଏମପି ସବୁ ଜିତିଥାନ୍ତେ ବିଜେପି ବାଲା, ଏମପି କ୍ୟାଣ୍ଡିଡେଟକୁ ବିଜେଡି ବାଲା ସପୋର୍ଟ କରିକି ବିଜେପି ଏମପି କରିଥାନ୍ତେ ଏବଂ ବିଜେପି ବାଲା ସପୋର୍ଟ କରିକି ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ କରିଥାନ୍ତେ। ତାଙ୍କ ଭାଇ ଭାଇ ହେଇକି ସେମାନେ ଟୋଟାଲ ସିଷ୍ଟମଟାକୁ ନେଇଥାନ୍ତେ।
ତାମାନେ ଆପଣ କହୁଛନ୍ତି ଆଜି ପର୍ଯ୍ୟନ୍ତ ବିଜେଡି ବିଜେପି ପଶ୍ଚିମ ଓଡ଼ିଶାରେ ଭାଇ ଭାଇ ଚାଲନ୍ତି, ଏ କଥାକୁ ଆପଣ?
ଆଜି ପର୍ଯ୍ୟନ୍ତ ନାହିଁ, ସେ ଇଲେକ୍ସନ ପରେ ପରେ ସେଇଟା ଆଉ ହେଇପାରିଲାନି।
ହଁ।
ଅଳ୍ପ ଅଧିକ ସଫଳତା ମିଳିଲା, ଯେହେତୁ ସପୋର୍ଟ ମିଳିଗଲା ପରସ୍ପରକୁ, ତେଣୁ ତାପରେ ପରେ ଆଉ ରହିଲାନି ସେ ସମ୍ପର୍କ।
ବର୍ତ୍ତମାନ ସ୍ଥିତି କ'ଣ ଅଛି? 120 ମିଶନ, ଅମିତ ଶାହଙ୍କ 120 ମିଶନ, ବସନ୍ତ ପଣ୍ଡାଙ୍କ 120 ମିଶନ, ଭାବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ 120 ଟାର୍ଗେଟ, ପଶ୍ଚିମ ଓଡ଼ିଶାରେ କେମିତି କାମ କରିବ ଆପଣ ଭାବୁଛନ୍ତି?
ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ଥିତି ହେଲା ନବବାବୁଙ୍କର, ଯାହା ହେଲେ ବି ନବବାବୁ ସମ୍ଭାଳୁଥିଲେ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା, ତେଣୁ କିଛିଟା ଏଫେକ୍ଟ ପଡ଼ିପାରେ। କିନ୍ତୁ କଂଗ୍ରେସ ପାର୍ଟି ଗୋଟେ ଏମିତି ପାର୍ଟି ଯିଏକି ଲିଡର ତିଆରି କରି କରି ଆସିଛି। ଆପଣ ଜାଣିଥିବେ ଆଜି ବିଜେଡି, ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ପାର୍ଟି ବିଭିନ୍ନ ପାର୍ଟିରୁ ଲିଡର ମାନେ ତିଆରି ହେଲା ଲିଡର ନେଇକି ସେ ନିଜ ପାର୍ଟିକୁ ମଜବୁତ କରନ୍ତି, କ୍ରିମକୁ ନେଇକି ନିଜ ପାର୍ଟି ସୁଦୃଢ଼ କରନ୍ତି। କିନ୍ତୁ ଏଥର ଇଲେକ୍ସନରେ ଏଇଟା ହବ ନାହିଁ। ଏଇଥର ଇଲେକ୍ସନରେ କଂଗ୍ରେସ ପାର୍ଟିକୁ ବିଭିନ୍ନ ମହଲରୁ ସପୋର୍ଟ ଆସିବ, ସମର୍ଥନ ଆସିବ ଏବଂ କଂଗ୍ରେସ ଦଳ ସରକାର ଗଠନ କରୁଛି।
ମୋର ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଝାରସୁଗୁଡ଼ାକୁ ନେଇ ଆପଣ ସ୍ୱପ୍ନ କ'ଣ ରହିଛି? ରେଖା ହୋତା ଯଦି ବିଧାୟକ ପ୍ରାର୍ଥୀ ହୁଅନ୍ତି, ରେଖା ହୋତା ଯଦି 2019 ନିର୍ବାଚନରେ ଜାତୀୟ କଂଗ୍ରେସ ହାତ ଚିହ୍ନ ଧରି ଲଢ଼ନ୍ତି ଝାରସୁଗୁଡ଼ାରେ, ତାହେଲେ ଆପଣଙ୍କର ସ୍ୱପ୍ନ କ'ଣ ରହିବ? ଯୁବପିଢ଼ି କଥା ଦେଖନ୍ତୁ ବା ମହିଳାଙ୍କ କଥା, ଯେହେତୁ ଆପଣ ବ୍ୟକ୍ତିଗତ ମହିଳା, ମହିଳାଙ୍କ ପାଇଁ ବା ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଚାଷୀର ବଡ଼ ସମସ୍ୟାକୁ ନେଇ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି, କ'ଣ ଆପଣଙ୍କର ରହିବ ସ୍ୱପ୍ନ ଅଛି ଯେ ସ୍ୱପ୍ନଟା ସାକାର କରିବେ ଆପଣ 2019 ନିର୍ବାଚନରେ?
ଯଦି ମୋତେ ସେମିତି କିଛି ସୁଯୋଗ ମିଳେ, ତାହେଲେ ଲୋକଙ୍କ ସ୍ୱପ୍ନ ମୋ ସ୍ୱପ୍ନ ହେବ।
ହୁଁ ହୁଁ ହୁଁ
ଯେଉଁଟା ସେମାନେ ଚାହିଁବେ ମୁଁ ପାରୁ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିବା ପାଇଁ ଅଦମ୍ୟ ପ୍ରାଣପଣେ ଚେଷ୍ଟା କରିବି, ଯଦି ସୁଯୋଗ ମିଳେ।
ହୁଁ
ତା ବ୍ୟତୀତ ମୁଁ ଚାଷୀ ଭାଇମାନଙ୍କ ପାଇଁ ଏତିକି କହିବି, ତାଙ୍କର ତ ବହୁତ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ତାଙ୍କର ବହୁତ କମ୍ ସମସ୍ୟାର ସମାଧାନ ହେଇଛି। ଆମେ ଆମ ଲେବୁଲରେ ଯେତେ ଦୂର ଯାଇପାରିବୁ, ଯାହା କରାଯାଇପାରିବ, ତାଙ୍କର ଧାନ ଅମଳଠୁ ନେଇକି ବିକ୍ରି ପର୍ଯ୍ୟନ୍ତ ଯେତେ ସମ୍ଭବ ତାଙ୍କ ପାଇଁ କରାଯିବ।
ରେଖା ହୋତା ସବୁଥିରେ ପ୍ରସ୍ତୁତ ଅଛନ୍ତି କଂଗ୍ରେସ ପାଇଁ, ଯାହା ଚାହିଁବେ ଇଚ୍ଛା ଲୋକ ପ୍ରକାଶ କରିବେ, ସେ କମିଟମେଣ୍ଟ ଆପଣ ରଖିବେ?
ସବୁ। ଆଜ୍ଞା, ଚେଷ୍ଟା କରାଯିବ।
ତ ମୋର ଆପଣଙ୍କୁ ଚେଷ୍ଟା କର। ମୋର ଆପଣଙ୍କୁ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ରହିବ, ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶା ଆସିଥିଲେ, ବରଗଡ଼ ସଭାରେ କଲେ, ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ରାହୁଲ ଗାନ୍ଧୀ। ଜାତୀୟ କଂଗ୍ରେସ ଏଥରକ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ତାର ସ୍ଥିତି ବଜାୟ ରଖିବ ବା ଏତି ଦୁଇ ପ୍ରମୁଖ ଦଳ ଯେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳକୁ ଚେକ୍ ଦେଇ କିଭଳି ଭାବରେ ସ୍ଥିତି ମଜବୁତ ହେବ ବୋଲି ପଶ୍ଚିମ ଓଡ଼ିଶାରେ ଆପଣ ଭାବୁଛନ୍ତି?
ରାହୁଲ ଗାନ୍ଧୀଙ୍କ ଯେଉଁ ପ୍ରୋଗ୍ରାମ ହେଇଥିଲା ରାଉରକେଲାରେ, ଶହ ଶହ ହଜାର ହଜାର ଲୋକଙ୍କ ସମର୍ଥନରେ ସଫଳ ହେଇଥିଲା।
ତାର ପ୍ରଭାବ ଝାରସୁଗୁଡ଼ାରେ ପଡ଼ିବ?
ପ୍ରଭାବ ଝାରସୁଗୁଡ଼ାରେ ବର୍ତ୍ତମାନ ବଡ଼ଗଡ଼ରେ ଆମର ପୁଣି ଥରେ ରାହୁଲ ଗାନ୍ଧୀ ଆସିଛନ୍ତି। ସେ ଝାରସୁଗୁଡ଼ାକୁ ବଡ଼ଗଡ଼, ଏଇ ଆମର ଯେଉଁ ବଡ଼ଗଡ଼ କନଷ୍ଟିଚୁଏନ୍ସି ଅଛି, ନିଶ୍ଚିତ ପ୍ରଭାବ ପଡ଼ିବ। ତାଙ୍କ ପ୍ରଭାବ ଏଇଥିପାଇଁ ପଡ଼ିବ, କଂଗ୍ରେସ ଦଳ ଗୋଟେ ଏମିତି ଦଳ ଯାହା କହେ ତାହା କରେ। ତେଣୁ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବା ବି ନିଶ୍ଚିତ।
ଯଦି ଆପଣ ଟିକେଟ୍ ମିଳେ ତାହେଲେ ଆପଣ ବିଧାୟକ ହେବା ବି ନିଶ୍ଚିତ
ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର କଟ୍ ଟୁ କଟ୍ରେ ସିଧା କଥା ବା ଆମ ପ୍ରଶ୍ନର ସିଧାସଳଖ ଉତ୍ତର ଦେଲେ ରେଖା ହୋତା ମ୍ୟାଡ଼ାମ, ମହିଳା ନେତ୍ରୀ, ଜାତୀୟ କଂଗ୍ରେସ। ତାଙ୍କର ଦାବା ଅଛି, କଂଗ୍ରେସ, ଜାତୀୟ କଂଗ୍ରେସ କଥା ନୁହେଁ, କାମରେ କରି ଦେଖାଏ। ଯଦି 2019 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବା ସୁନିଶ୍ଚିତ ଏବଂ ଓଡ଼ିଶାରେ ଜାତୀୟ କଂଗ୍ରେସ ଆସିବା ନିଶ୍ଚିତ ଏବଂ ସିଏ ବିଧାୟକ ପ୍ରାର୍ଥୀ ପାଇଲେ ରେଖା ହୋତା ବିଧାୟକ ହେବା ବି ସୁନିଶ୍ଚିତ। କିନ୍ତୁ ଯେଉଁ କମିଟମେଣ୍ଟ, ଯେଉଁ ସ୍ୱପ୍ନ ସେ ରଖିଛନ୍ତି ଚାଷୀମାନଙ୍କ ପାଇଁ, ବେକାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ। ଦେଖାଯାଉ ଆସନ୍ତା 19 ନିର୍ବାଚନ ପରେ ରେଖା ହୋତା ବିଧାୟକ ପ୍ରାର୍ଥୀ ଜିତି ସାରିଲା ପରେ ସେ କମିଟମେଣ୍ଟ ରଖୁଛନ୍ତି ନା ନାହିଁ, ତାଙ୍କୁ ଟିକେଟ ମିଳିଲେ ସେ ସମସ୍ତଙ୍କ ସହିତ ହାତ ମିଳାଇ ଚାଲିପାରିବେ ନାହିଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି, ନମସ୍କାର।